ଇତିହାସ ରଚିଲା ରୋହିତ ବାହିନୀ। ପ୍ରଥମ ଥର ପାଇଁ କ୍ରିକେଟର ତିନିଟି ଫର୍ମାଟରେ ଏକ ନମ୍ବରରେ ରହିଲା ଭାରତ। ରୋହିତ ଶର୍ମାଙ୍କ ଅଧିନାୟକରେ ଏହି ରେକର୍ଡ ହାସଲ କରିଛି ଟିମ୍ ଇଣ୍ଡିଆ। ପୂର୍ବରୁ ଆଇସିସିର ଦିନିକିଆର ଓ ଟି-20 ରାଙ୍କିଙ୍ଗରେ ଏକ ନମ୍ବର ସ୍ଥାନରେ ରହିଥିଲା ଭାରତ। ଟେଷ୍ଟରେ ସଫଳତା ହାସଲ କରିବା ପରେ ଆଜି ଆଇସିସି ଜାରି କରିଥିଲା ଟେଷ୍ଟ ରାଙ୍କିଙ୍ଗ, ଯେଉଁଥିରେ ଭାରତ ପ୍ରଥମ ସ୍ଥାନରେ ରହିଛି। ଟେଷ୍ଟକୁ ମିଶାଇ ଭାରତ ତିନିଟି ଫର୍ମାଟର ରାଙ୍କିଙ୍ଗରେ ଟପ୍ରେ ରହିଛି। ଭାରତୀୟ କ୍ରିକେଟ ଇତିହାସରେ ଏହା ପ୍ରଥମ ଘଟଣା, ପୁରୁଷ ଟିମ୍ ଏକା ସାଙ୍ଗେ ତିନିଟି ଫର୍ମାଟରେ ଏକ ନମ୍ବର ହୋଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଚାଲିଥିବା ବର୍ଡର ଗାଭାସ୍କର ସିରିଜର ପ୍ରଥମ ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ଏହି ସଫଳତା ହାସଲ କରିଛି। ସିରିଜ ପୂର୍ବରୁ ଦ୍ୱିତୀୟ ସ୍ଥାନରେ ରହିଥିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ଇଣ୍ଡିଆ ପ୍ରଥମ ଟେଷ୍ଟରେ ଇନିଂସରେ ଓ 132 ରନ୍ରେ ହରାଇବା ପରେ ରାଙ୍କିଙ୍ଗ ଏକ ନମ୍ବର ସ୍ଥାନ ଦଖଲ କରିଛି। ଟେଷ୍ଟ କ୍ରିକେଟରେ ଭାରତ ଗତ 2 ବର୍ଷ ହେଲା ନିଜର ଦବଦବା ଦେଖାଇ ସାରିଛି। କିନ୍ତୁ 2022ରେ ଦଳ ଦକ୍ଷିଣ ଆଫ୍ରିକା ଗସ୍ତରେ ଗୋଟିଏ ଟେଷ୍ଟରେ ସିରିଜ ହାରିଥିଲା। ସେହିପରି ଇଂଲଣ୍ଡ ବିପକ୍ଷ ପୁନର୍ନିର୍ଦ୍ଧାରିତ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଦଳକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ଚଳିତ ବର୍ଷ ନ୍ୟୁଜିଲାଣ୍ଡକୁ 3-0ରେ ହରାଇ ଭାରତ ଦିନିକିଆ ରାଙ୍କିଙ୍ଗର ଏକ ନମ୍ବର ସ୍ଥାନ ବଜାୟ ରଖିଥିଲା। ଏବେ ଭାରତ ଟେଷ୍ଟର ମଧ୍ୟ ଏକ ନମ୍ବର ସ୍ଥାନ ଦଖଲ କରିଛି। ଭାରତ 32ଟି ମ୍ୟାଚ୍ରୁ 115 ପଏଣ୍ଟ ସହ ଏକ ନମ୍ବର ସ୍ଥାନରେ ଥିବା ବେଳେ ଅଷ୍ଟ୍ରେଲିଆ 111 ପଏଣ୍ଟ ସହ ଦ୍ୱିତୀୟ ନମ୍ବରକୁ ଖସିଛି। ଇଂଲଣ୍ଡ 3 ନମ୍ବରରେ, ନ୍ୟୁଜିଲାଣ୍ଡ 4 ନମ୍ବର ଏବଂ ଦକ୍ଷିଣ ଆଫ୍ରିକା 5 ନମ୍ବର ସ୍ଥାନରେ ରହିଛନ୍ତି। ଦିନିକିଆରେ ଭାରତ ଏକ ନମ୍ବର ସ୍ଥାନରେ ରହିଥିବା ବେଳେ ଅଷ୍ଟ୍ରେଲିଆ 2 ନମ୍ବର, ନ୍ୟୁଜିଲାଣ୍ଡ 3 ନମ୍ବର, ଇଂଲଣ୍ଡ 4 ଓ ପାକିସ୍ତାନ 5 ନମ୍ବରରେ ରହିଛି। ସେହିପରି ଟି-20ରେ ମଧ୍ୟ ଭାରତ ଆଇସିସି ରାଙ୍କିଙ୍ଗର ଏକ ନମ୍ବର ସ୍ଥାନରେ ରହିଥିବା ବେଳେ ଇଂଲଣ୍ଡ ଓ ପାକିସ୍ତାନ ଯଥାକ୍ରମେ 2 ଏବଂ ତୃତୀୟ ସ୍ଥାନରେ ରହିଛନ୍ତି। Bureau report, news 8 Odia.